ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅରବିନ୍ଦ ବୋବଡେଙ୍କ ମା'ଙ୍କୁ ପାରିବାରିକ ସମ୍ପତ୍ତି ଦେଖାଶୁଣା କରୁଥିବା ଜଣେ ବ୍ୟକ୍ତି 2.5 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ବୁଧବାର ଦିନ ଜଣେ ପୋଲିସ ଅଧିକାରୀ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 49 ବର୍ଷ ବୟସ୍କ ଅଭିଯୁକ୍ତ ତାପସ ଘୋଷଙ୍କୁ ମଙ୍ଗଳବାର ରାତିରେ ଗିରଫ କରାଯାଇଛି। ନାଗପୁର ପୋଲିସର ଏକ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଡିସିପି ବିନୀତା ସାହୁଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଛି। ଅଧିକାରୀ କହିଛନ୍ତି ଯେ ଆକାଶବାଣୀ ଛକ ନିକଟରେ ବୋବଡେ ପରିବାରର ଆବାସ ନିକଟରେ ତାଙ୍କର ସମ୍ପତ୍ତି ରହିଛି, ଯାହାର ନାଁ ସିଡନ ଲନ୍। ବିଭିନ୍ନ ଆୟୋଜନରେ ଏହାକୁ ଭଡ଼ା ଦିଆଯାଇଥାଏ। ସିଜେଆଇ ଅରବିନ୍ଦ ବୋବଡେଙ୍କ ମା ମୁକ୍ତା ବୋବଡେ ଏହି ସମ୍ପତ୍ତିର ମାଲିକାଣୀ ଏବଂ ତାପସ ଘୋଷଙ୍କୁ ଏହାର ଦେଖାଶୁଣା ପାଇଁ ନିଯୁକ୍ତି କରାଯାଇଥିଲା। ପୋଲିସ ଅଧିକାରୀ କହିଛନ୍ତି, ତାପସ ଘୋଷ ଗତ 10 ବର୍ଷ ହେଲା ଏହି ସମ୍ପତ୍ତିର ଦେଖାଶୁଣା କରୁଛନ୍ତି। ମୁକ୍ତା ବୋବଡେଙ୍କ ବୟସ ଓ ସ୍ୱାସ୍ଥ୍ୟାବସ୍ଥାର ଫାଇଦା ଉଠାଇ ଘୋଷ ଲନ୍ର ମିଛ ରସିଦ କାଟି 2.5 କୋଟି ଟଙ୍କା ଠକେଇ କରିଛନ୍ତି। ତେବେ ଠକେଇ ରାଶି ଆହୁରି ଅଧିକ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ସେ କହିଛନ୍ତି, ତାପସ ଘୋଷ ଓ ତାଙ୍କ ପତ୍ନୀ ଲନ୍ ଭଡ଼ାରୁ ପ୍ରାପ୍ତ ହେଉଥିବା ରାଶି ଜମା କରିନାହାନ୍ତି। ଠକେଇ ମାମଲା ସାମ୍ନାକୁ ଆସିବା ପରେ ପୋଲିସ ଏସ୍ଆଇଟି ଗଠନ କରିଥିଲା। ଟିମ୍ରେ ଅପରାଧ ଶାଖାର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସେ କହିଛନ୍ତି, ମଙ୍ଗଳବାର ରାତିରେ ସୀତାବୁଲୁଡ଼ି ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ତାପସ ଘୋଷଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।